ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ସୁଚିତ୍ରା।
ମୁଁ ସୁସ୍ମିତା।
ଧାମନପୁର ଭାରତ ପଡ଼ିଆଠାରେ ବିଜେଡି ପକ୍ଷରୁ କମିଟି ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅଧୀନ ଧାମନପୁର ଗ୍ରାମରେ ଥିବା ଭାରତ ପଡ଼ିଆଠାରେ ଗୋଳାମୁଣ୍ଡା ବିଜେଡି ପକ୍ଷରୁ ୱାର୍ଡ କମିଟି ଗଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଧାମନପୁର ପଞ୍ଚାୟତର ସମିତି ସଭ୍ୟ ତଥା ଯୁବ ବିଜେଡି ନେତା ଦିନେଶ କୁମାର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୋଳାମୁଣ୍ଡା ବ୍ଲକକୁ ପ୍ରଗତି ପଥ କରାଇବା ପାଇଁ ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାକୁ ଦୂର କରିବାକୁ ମିଶ୍ରବାବୁ ସବୁବେଳେ ଚେଷ୍ଟା କରି ଆସୁଥିବା ଜଣାପଡ଼ିଛି। ତେବେ ଦୀର୍ଘଦିନରୁ ଅନେକ ସମସ୍ୟା ଲାଗି ରହିଥିବା ସମୟରେ ମିଶ୍ରବାବୁ ପ୍ରୟାସରେ ଅଧିକାଂଶ ସମସ୍ୟା ଦୂର ହୋଇଥିବା ବେଳେ ବାକି ଥିବା ସମସ୍ୟାକୁ ଦୂର କରିବାକୁ ହେଲେ ସମସ୍ତଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ ବୋଲି ମିଶ୍ରବାବୁ ମତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ସୁଧୀର ସାହୁ, ବିଜେଡିର ମଙ୍ଗରାଜ ଖୁଣ୍ଟିଆ, ଦିଲ୍ଲୀପ ମାଝୀ ସମେତ ଅନେକ ପୁରୁଷ, ମହିଳା ଓ ବିଜେଡି କର୍ମୀ ଯୋଗ ଦେଇଥିବାର ସୂଚନା ମିଳିଛି। ଗୋଳାମୁଣ୍ଡାରୁ ଅମିରାଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଟଗଡ଼ଠାରେ ପ୍ରାଥମିକ ଶିକ୍ଷକ ଭବନରେ ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି।
କନ୍ଧମାଳ ଜିଲ୍ଲା କୋଟଗଡ଼ଠାରେ ଗତକାଲି ପ୍ରାଥମିକ ଶିକ୍ଷକ ଭବନ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଶ୍ରୀମତୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଭୂମି ପୂଜନ ଓ ଶୁଭ ଉଦ୍ଘାଟନ କରିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରାଜୀବ ପାତ୍ର, ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ, ବିଜେଡି ବ୍ଲକ ସଭାପତି ଶ୍ରୀ ବାଲେଶ୍ୱର ନାୟକ, ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକ, ସମିତି ଅଧ୍ୟକ୍ଷା ଶ୍ରୀମତୀ ସବିତା ମଲ୍ଲିକଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କୋଟଗଡ଼ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ ମାମାକାନ୍ତି ପାଲ୍ଟା ସିଂ, ଉପସଭାପତି ଶ୍ରୀ ପ୍ରଦୀପ କୁମାର ମଲ୍ଲିକ, ସମ୍ପାଦକ ଗୋକୁଳ ନାୟକ, ଯୁଗଳ ସମ୍ପାଦକ ଶ୍ରୀ କାହ୍ନୁଚରଣ ଦିଗାଲ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ସାହୁ, ରଘୁନାଥ ମଲ୍ଲିକ, କୋଟଗଡ଼ ବ୍ଲକର ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। କୋଟଗଡ଼ରୁ ମିରୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚିଙ୍ଗୁଡ଼ିଖୋଲଠାରେ ଶ୍ରୀ ସତ୍ୟସାଇ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ବେଗୁନିଆପଡ଼ା ବ୍ଲକ ନିକଟସ୍ଥ ଚିଙ୍ଗୁଡ଼ିଖୋଲ ଗ୍ରାମରେ ଶ୍ରୀ ସତ୍ୟସାଇ ସେବା ସଂଗଠନ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ମହତଦାନ ହୋଇଥିବା ବେଳେ ସତ୍ୟସାଇ ସଂଗଠନ ପକ୍ଷରୁ ଏଭଳି ଏକ ଶିବିରକୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜରୁ ଆସିଥିବା ଡାକ୍ତରୀ ଗ୍ରୁପଙ୍କ ସହାୟତାରେ 72 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯୁବବର୍ଗର ବ୍ୟକ୍ତିମାନେ ରକ୍ତଦାନ କରି ଆନନ୍ଦ ଅନୁଭବ କରିଥିଲେ। ସଂଗଠନର ମୁଖ୍ୟ ବସନ୍ତ କୁମାର ମଲ୍ଲିକ, ପ୍ରଦୀପ ମଲ୍ଲିକ, ସହଯୋଗୀ ଫକୀର ମୋହନ ରାଉତ, ସନ୍ତୋଷ ନାହକ, ସୀମାଞ୍ଚଳ ସାହୁ ପ୍ରମୁଖ କର୍ମକର୍ତ୍ତାମାନେ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଚିଲିକା ବ୍ଲକ ସୋରଣ ଓ ମାନସିଂହପୁର ଗ୍ରାମରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଓ ମାନସିଂହପୁର ଗ୍ରାମରେ ଚାପଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 60 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଛି। ମହା ଆଡ଼ମ୍ବରରେ ସହକାରେ ବାଣ ରୋଷଣୀ ସହ ପାଟ ପଟୁଆରରେ ନେଇ ସୋରଣ ବାବା ବ୍ରହ୍ମେଶ୍ୱର ଦେବୀଙ୍କ ମନ୍ଦିର ଚମ୍ପାଝର ପୋଖରୀଠାରେ ବ୍ରହ୍ମେଶ୍ୱର ଦେବ ଡଙ୍ଗାରେ ଚାପ ଖେଳନ୍ତି। ଏଠାକୁ ପ୍ରତ୍ୟେକ ବର୍ଷ ଭକ୍ତମାନେ ମାନସିକ ନେଇ ଆସି ବାବା ବ୍ରହ୍ମେଶ୍ୱର ଦେବଙ୍କ ଦୟାରୁ ସେମାନଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ସୋରଣ ଓ ମାନସିଂହପୁରର ସମସ୍ତ ଜନସାଧାରଣ ଏହି ଯାତ୍ରାକୁ ମିଳିତ ଭାବରେ ପାଳନ କରନ୍ତି। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ଲାଗି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆଦିବାସୀ ହରିଜନ କଲ୍ୟାଣ ପରିଷଦ ଆନୁକୂଲ୍ୟରେ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ତାଲିମ ପ୍ରଦାନ କରାଯାଇଥିଲା।
ବାଙ୍କି ଆଦିବାସୀ ହରିଜନ କଲ୍ୟାଣ ପରିଷଦ ଆନୁକୂଲ୍ୟରେ 3 ଦିନିଆ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କୁ ତାଲିମ ପ୍ରଦାନ କରାଯାଇଛି। ତେବେ ପ୍ରଶିକ୍ଷକ ଦେବଦତ୍ତ ମଳୟ କୁମାର ବରାଳ ଓ ବିଜୟ କୁମାର ବେହେରା ତାଲିମ ପ୍ରଦାନ କରିଥିବା ବେଳେ ଏଥିରେ ବରେନ୍ଦ୍ର କୁମାର ବେହେରା ଓ କେଶବ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ସହ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଆର୍ଥିକ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କର୍ଲାମୁଣ୍ଡାଠାରେ ଉଦଯାପିତ ହୋଇଯାଇଛି ପଞ୍ଚାୟତିରାଜର ମହିଳା ତାଲିମ ଶିବିର।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ାଠାରେ ପଞ୍ଚାୟତିରାଜ ମହିଳା ପ୍ରତିନିଧିମାନଙ୍କୁ ନେଇ ମହାସଂଗଠନ ନିମନ୍ତେ ଏକ 3 ଦିନିଆ ତାଲିମ ଶିବିର ଆଜି ଉଦଯାପିତ ହୋଇଯାଇଛି। ଏଥିରେ ରିଷିଡ଼ା, ତେରସିଂହାର, ପୌରକେଲା, ଗଜବାହାଲ, ରାଜପୁର ପଞ୍ଚାୟତର 34 ଜଣ ମହିଳା ସରପଞ୍ଚ ଓ ୱାର୍ଡ ସଭ୍ୟମାନେ ଯୋଗ ଦେଇଥିଲେ। ତାଲିମଦାତା ଭାବେ ସହଦେବ ନିଆଲ, ତ୍ରିଭୁବନ ପୂଜାରୀ, ସୁଭାଷ ପ୍ରଧାନ ଓ ପ୍ରଦୀପ କୁମାର ସାହୁ ଯୋଗ ଦେଇ ମହିଳା ପଞ୍ଚାୟତ ପ୍ରତିନିଧିମାନେ ସଂଗଠିତ ହୋଇ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ଦୂର କରିବା ପାଇଁ ପରାମର୍ଶ ଦେଇଥିଲେ। ଉକ୍ତ ତାଲିମ କେନ୍ଦ୍ରକୁ ଦାପ୍ତା ସଂସ୍ଥା ଓ ଫାର୍ର ଆୟୋଜନ କ୍ରମେ ଦି ହଙ୍କର ପ୍ରୋଜେକ୍ଟ ସହାୟତା କରିଥିବାର ସୂଚନା ମିଳିଛି। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କୋଦଳ ଉପାଧ୍ୟକ୍ଷଙ୍କ ଦ୍ୱାରା ତିରିଟା ଗ୍ରାମରେ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୋଦଳା ଉପାଧ୍ୟକ୍ଷ ତଥା ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ କବି ସୂର୍ଯ୍ୟନଗର ବିଧାୟକ ପ୍ରାର୍ଥୀ ହରପ୍ରସାଦ ସାହୁ ଆଜି ଖଣ୍ଡିଆନଈ ପଞ୍ଚାୟତ ତିରିଡ଼ା ଗ୍ରାମରେ ଏକ କର୍ମୀ ସମ୍ମିଳନୀ ସମ୍ବୋଧିତ କରିବା ସହ ଗରିବ ଯୋଜନା ଓ ନୀତି ସଠିକ୍ ଭାବେ କାର୍ଯ୍ୟ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ତୃଣମୂଳ ସ୍ତରରେ ନିଜର ସାଂଗଠନିକ କାର୍ଯ୍ୟ ସୁଦୃଢ଼ କରିବା ସହ ଏକ ସୁସ୍ଥ ବାତାବରଣ ଏବଂ ଜନକଲ୍ୟାଣ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବରୁ ବିରିବାଟିଆଠାରୁ ଆରମ୍ଭ ହୋଇଥିବା ଏହି ସାଂଗଠନିକ କାର୍ଯ୍ୟ ଆଜି ତିରିଡ଼ାଠାରେ ଅନୁଷ୍ଠିତ ହୋଇଥିବା ବେଳେ ଖଣ୍ଡିଆନଈ ପଞ୍ଚାୟତର ଦେଉଳିଆପଡ଼ା, ବୀର ଜଗନ୍ନାଥପୁର, ଖଣ୍ଡିଆନଈ ଶହ ଶହ ସଂଖ୍ୟାର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଖଣ୍ଡିଆନଈର ଅବସରପ୍ରାପ୍ତ ସ୍ଥଳସେନା ସୈନିକ ଯଦୁନାଥ ମହାନ୍ତି, ରଘୁ ନାୟକ, ତିରିଡ଼ା ଅବସରପ୍ରାପ୍ତ ସବ୍ ପୋଷ୍ଟମାଷ୍ଟର କାର୍ତ୍ତିକ ସ୍ୱାଇଁ, ବିରିବାଟିଆ ପ୍ରକାଶ ଚନ୍ଦ୍ର ପଲେଇ, ଲେଣ୍ଡି କବିରତ୍ନ ଗୌଡ଼, ସରପଞ୍ଚ ପ୍ରାର୍ଥୀ କୁନି ପଲେଇଙ୍କ ସହ ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ କୃଷ୍ଣଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲା ଇମ୍ଫା କମ୍ପାନୀ ଗେଟ୍ ସମ୍ମୁଖରେ ଲାଗି ରହିଥିବା ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିଛି।
ଦୀର୍ଘ 18 ଦିନର ଆନ୍ଦୋଳନ ଉପରେ ପଡ଼ିଛି ଯବନିକା। ରାୟଗଡ଼ା ଜିଲ୍ଲା ଥେରିବାଲି ସ୍ଥିତ ଇମ୍ଫା କମ୍ପାନୀ ଗେଟ୍ ସମ୍ମୁଖର ଲାଗି ରହିଥିବା ଆନ୍ଦୋଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପ୍ରଥମ ଥର ଗତ ଏପ୍ରିଲ 30 ତାରିଖରେ ପ୍ରଶାସନ ତରଫରୁ ଏହାର ସମାଧାନ ଦିଗରେ ଆଲୋଚନା କରାଯାଇଥିଲେ ମଧ୍ୟ କିଛି ସଫଳତା ମିଳିନଥିବା ବେଳେ ଦ୍ୱିତୀୟ ଥର ପାଇଁ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଆନ୍ଦୋଳନକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସଫଳ ହୋଇଛି ଆଲୋଚନା। ଆନ୍ଦୋଳନକାରୀଙ୍କ 10 ଦଫା ଦାବି ମଧ୍ୟରୁ କିଛି ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନି ନେଇଥିବା ବେଳେ ଆନ୍ଦୋଳନକାରୀ ବିକ୍ଷୋଭରେ ବସିଥିବା ସମସ୍ତ ସଭ୍ୟଙ୍କର ଆଲୋଚନା ପରେ ଆନ୍ଦୋଳନରୁ ଓହରିବା ସହ ବନ୍ଦ ରହିଥିବା କମ୍ପାନୀ ଗେଟ୍ରୁ ତାଲା ଖୋଲାଯିବ ବୋଲି ଆନ୍ଦୋଳନକାରୀ ଆବାହକ ଜିତୁ ଯାଜ୍ଞସିକା ପ୍ରକାଶ କରିଛନ୍ତି। ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନତିକରଣ, ମହିଳା କର୍ମଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି କମ୍ପାନୀର ଉପସଭାପତି ତଥା ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ କେଭି ରାଓ ଗଣମାଧ୍ୟମକୁ ଜଣାଇଛନ୍ତି। ରାୟଗଡ଼ାରୁ ସୁରେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଟାଙ୍ଗୀ ଗୀତା ଭବନ ଆନୁକୂଲ୍ୟରେ ରଘୁନାଥ ମନ୍ଦିର ପରିସରରେ ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ଗୀତା ଭବନ ଆନୁକୂଲ୍ୟରେ ଶ୍ରୀ ଶ୍ରୀ ରଘୁନାଥ ଦେବ ମନ୍ଦିର ପରିସରରେ ଚଳିତ ମାସ 2 ତାରିଖ ଠାରୁ ଆରମ୍ଭ ହୋଇଥିବା ରାମଚରିତ୍ର ପାରାୟଣ ଓ ପ୍ରବଚନ ମହାଯଜ୍ଞର ଗୁରୁବାର ଗୋଧୂଳି ଲଗ୍ନରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ତେବେ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବହୁ ଭକ୍ତଙ୍କ ଉପସ୍ଥିତିରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଏହି ପ୍ରବଚନ କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରମୋଦ କୁମାର ପଣ୍ଡା, ରବିନାରାୟଣ ହୋତା, ପ୍ରତାପ କିଶୋର ନନ୍ଦ, ସିଦ୍ଧେଶ୍ୱର ଦାସ ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ। ସେପଟେ କାର୍ଯ୍ୟକ୍ରମ ଶେଷରେ ଗୀତା ଭବନ କମିଟି ପକ୍ଷରୁ ଭକ୍ତମାନଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରିଥିବା ବେଳେ ଏହି ଉତ୍ସବରେ ଡକ୍ଟର ମଧୁସୂଦନ ସେନାପତି, ସମ୍ପାଦକ ଦଣ୍ଡପାଣି ପ୍ରମୁଖ କର୍ମକର୍ତ୍ତାମାନେ ସହଯୋଗ କରିଥିବା ଜଣାପଡ଼ିଛି।
ସିଦ୍ଧେଶ୍ୱର ଦାସ ଆଉ ରାମଚରିତ ମାନସ ଭାଗବତ ଗୀତା ଜଗନ୍ନାଥ କଥାମୃତ ପ୍ରବଚନ ଦିଏ, ସାରା ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ଜାଗାରେ ବି। ତାପରେ ଜଣେ ଜ୍ୟୋତିଷ ବିଶାରଦ, ଜଣେ ଟିଚର ଭାବରେ ମୁଁ କର୍ମ କରେ ବଡ଼ମନ୍ତ୍ରୀ ସ୍ଥିତ ସେ ଏମ୍ଇ ସ୍କୁଲରେ।
ଆମର ଏଇଟା ଟାଙ୍ଗୀ ଗୀତା ଭବନ 1945, 1972ରୁ ଆରମ୍ଭ ହେଲାଣି, କିନ୍ତୁ 45 ବର୍ଷର ଗୀତା ଭବନ ରାମଚରିତ ମାନସ ନବାନ୍ନ ପାରାୟଣ ଆମେ ଏଇଟା ହେଉଛି 38 ବର୍ଷ ହେଲା। ପ୍ରଥମେ 13 ବର୍ଷ ଆମେ କରିକି ରହିଯାଇଥିଲୁ। ଆମ ସାଥିରେ କିଛି ଯୁବକ ଲୋକ ସେତେବେଳେ ପୂର୍ଣ୍ଣଚନ୍ଦ୍ର ରଣା ଏବଂ 31 ଜଣ ସେତେବେଳେ ସେମାନେ ଆସିଥିଲେ। ଆସିକି କହିଲେ, ନାଇଁ, ରାମଚନ୍ଦ୍ର ମାନସ ପୁଣି ଆଉଥରେ କରିବା। ସେତେବେଳେ ଯିଏ ଆମର ଉପଦେଷ୍ଟା ଥିଲେ ପଣ୍ଡିତ ସୋମନାଥ ରଥ ଶର୍ମା, ମିଶ୍ର ଶର୍ମା, ତାଙ୍କ ସହିତ ଏମିତି ମିଶି ଆମେ ବିଭିନ୍ନ ଲୋକଙ୍କ ପାଖକୁ ଯାଇ କିଛି କଲେକ୍ସନ୍ କଲୁ ଏବଂ ରାମଚରିତ ମାନସ ପୁଣି ଆଉଥରେ ଆରମ୍ଭ କଲୁ।
ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟିଛି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇଠାରେ ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ତେବେ ମୃତକ କାର୍ତ୍ତିକ ପ୍ରଧାନ କିଛିଦିନ ତଳେ ବ୍ୟବସାୟୀଙ୍କଠାରୁ ମୋବାଇଲ ଚୋରି କରିଥିବା ବେଳେ ଧରା ପଡ଼ିବା ପରେ ବ୍ୟବସାୟୀ ଜଣକ କାର୍ତ୍ତିକଙ୍କୁ ମାଡ଼ ମାରି ଜୀବନରୁ ମାରିଦେଇଥିବା କାର୍ତ୍ତିକଙ୍କ ମା ଗୀତାଞ୍ଜଳି ପ୍ରଧାନ ଅଭିଯୋଗ କରିଥିବାର ସୂଚନା ମିଳିଛି। ମାର୍ଶାଘାଇରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାରେ ସରକାରଙ୍କ ସ୍ୱଚ୍ଛ ଭାରତ ଓ ଶିଶୁ ଶ୍ରମିକ ପ୍ରଚାର ଓ ସଚେତନତା ଅନ୍ଧାର ଘେରରେ।
ସରକାର ସ୍ୱଚ୍ଛ ଭାରତ ଓ ଶିଶୁ ଶ୍ରମିକ ବାବଦରେ ପ୍ରଚାର ଓ ସଚେତନତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା କେବଳ ପ୍ରହସନ ପାଲଟିଛି। ଏହିପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଛପଟ ଡିଆରଡିଏ ଅଫିସ ସାମ୍ନାରେ। କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାମାନେ ଏହି ଅଳିଆ ଗଦାରୁ ପଲିଥିନ୍ ଉଠାଉଥିବାର ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଖୋଦ୍ ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟରେ ଯଦି ଏପରି କାର୍ଯ୍ୟ ପ୍ରଶାସନିକ ଅଧିକାରୀମାନେ ଦେଖିପାରୁନାହାନ୍ତି, ତେବେ ଅନ୍ୟ ଜାଗାର ଅବସ୍ଥା କ'ଣ ହୋଇଥିବ, ଏଠି ପ୍ରଶ୍ନ ଉଠୁଛି। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ଥାନା ଅଧିକାରୀଙ୍କ ଦ୍ୱାରା ଗଞ୍ଜେଇ ସମେତ ଏକ ଗାଡ଼ି ଜବତ।
ବାଲିଗୁଡ଼ାରେ ଦିନକୁ ଦିନ ବୃଦ୍ଧି ପାଉଛି ଗଞ୍ଜେଇ କାରବାର। ଅଳ୍ପ ପରିଶ୍ରମରେ ଅଧିକ ଲାଭ ପାଇବା ପାଇଁ ଯୁବପିଢ଼ି ହେଉଛନ୍ତି ପଥଭ୍ରଷ୍ଟା। ଆଜି ବାଲିଗୁଡ଼ା ଉପଖଣ୍ଡରେ ରାଧାକୃଷ୍ଣ ମନ୍ଦିର ପାଖରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ବାଲିଗୁଡ଼ା ଥାନା ଅଧିକାରୀ ଘଟଣାସ୍ଥଳେ ଯାଇ ଗାଡ଼ିଟିକୁ ଥାନାକୁ ଆଣିଥିବା ବେଳେ ଗାଡ଼ିରେ 29 କେଜି ଗଞ୍ଜେଇ ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗିରଫ 3 ଜଣ ମଧ୍ୟରୁ 2 ଜଣ ବାଲିଗୁଡ଼ା ନୂଆସାହିର ହୋଇଥିବା ବେଳେ ଅନ୍ୟ ଜଣେ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କାଲିମେଳା ବ୍ଲକ ଅନ୍ତର୍ଗତ ଏମପିଭି 81 ଗ୍ରାମରେ 2 ଜଣ ନାବାଳିକାଙ୍କ ବିବାହକୁ ଚାଇଲ୍ଡ ଲାଇନ୍ ଦ୍ୱାରା ରୋକାଯାଇଛି।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମହାରାଜାପଲ୍ଲୀ ପଞ୍ଚାୟତର ଏମ୍ପିଭି 81 ଗ୍ରାମରେ 2 ଜଣ ନାବାଳିକାଙ୍କ ବିବାହ ଲାଗି ଦିନ ଧାର୍ଯ୍ୟ ହୋଇଥିବା ବେଳେ କାଲିମେଳା ସିଡିପିଓ ଶ୍ରୀମତୀ ବିଦ୍ୟୁତା ଲତା ପାତ୍ର ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କରାଯାଇଥିଲା। ମାଲକାନଗିରିରୁ ମଳୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମହାନଦୀରେ 3ଟି ଶବ ଭାସୁଥିବାର ଦେଖିବାକୁ ମିଳିଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବଜାର ପାଖ ଜଗନ୍ନାଥପୁର ଶନି ମନ୍ଦିର ପଛପଟେ ଥିବା ମହାନଦୀରେ 3 ଜଣଙ୍କ ଶବ ଭାସୁଥିବା ଦେଖିବାକୁ ମିଳିଛି। ଗୋଟିଏ ଶବ ଦେହରେ ପିନ୍ଧା ଲୁଗା ଘୋଡ଼ା ଯାଇଥିବା ବେଳେ ଅନ୍ୟ 2 ଜଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବା ଦେଖିବାକୁ ମିଳିଛି। ତେବେ ଗୋଟିଏ ମହିଳାଙ୍କ ସହିତ 2ଟି ଶିଶୁ ବୋଲି ପ୍ରାଥମିକ ଅବସ୍ଥାରୁ ଜଣାପଡ଼ିଥିବା ବେଳେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଇଫ୍କୋ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ସଡ଼କ ଦୁର୍ଘଟଣାରେ ମୃତ ଘଟିଥିବା ବେଳେ ଏବେ ତାଙ୍କ ସ୍ତ୍ରୀ ଓ 2 ଝିଅଙ୍କ ସମେତ ଗୋଟିଏ ପୁଅର ମୃତଦେହ ଉଦ୍ଧାର କରିଛି ପୋଲିସ।
ଗତ କିଛି ଦିନ ତଳେ ଇଫ୍କୋ ସାର କମ୍ପାନୀରେ କାର୍ଯ୍ୟ କରୁଥିବା ବିଶ୍ୱନାଥ ସେଠୀ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେପଟେ ତାଙ୍କ ସ୍ତ୍ରୀ ମାମିନୀ ସେଠୀ ଓ 2 ଝିଅଙ୍କ ସମେତ ଗୋଟିଏ ପୁଅର ମୃତଦେହ ଉଦ୍ଧାର କରିଛି ପୋଲିସ। ସ୍ୱାମୀ ବିଶ୍ୱନାଥ ମରିଯିବା ପରେ ପତ୍ନୀ ମାମିନୀ ଏକାକୀ ହୋଇଯାଇଥିଲେ। ତେବେ ତାଙ୍କ ପରିବାରକୁ କିଏ ମାରିଦେଇଛି କିମ୍ବା ସପରିବାର ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାଟି ସମଗ୍ର କୁଜଙ୍ଗ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ମୃତ ମହିଳାଙ୍କ ବାପା ଓ ଭାଇଙ୍କୁ ଅଟକ ରଖି କୁଜଙ୍ଗ ପୋଲିସ ପଚରାଉଚରା କରୁଛି। କୁଜଙ୍ଗରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେସିଙ୍ଗା ବ୍ଲକ ବୋରିଆ ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ଜଳ ସମସ୍ୟା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ଗ୍ରାମ ପଞ୍ଚାୟତରେ ଦେଖାଦେଇଛି ପାଣି ସମସ୍ୟା। ବୋରିଆ ଗ୍ରାମବାସୀ ଏନେଇ ବାରମ୍ବାର ସରପଞ୍ଚଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏନେଇ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ, ମୁଁ ଲିଖିତ ଅଭିଯୋଗ ବିଡ଼ିଓଙ୍କୁ କରିଛି, ମୋ ହାତରେ କୌଣସି ପାୱାର ନାହିଁ ଯେ ମୁଁ ଏହି କାର୍ଯ୍ୟ କରିପାରିବି। କାର୍ଯ୍ୟରତ ପମ୍ପ ଅପରେଟରକୁ ପଚାରିବାରୁ ସେ ମଧ୍ୟ କହିଲେ, ମୁଁ ସରପଞ୍ଚଙ୍କୁ ଅବଗତ କରାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଯାହା ସବୁ ପାଣି ପାଇଁ ପ୍ରୋଜେକ୍ଟ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି ସତ, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ବୋରିଆ NH 26 ରାସ୍ତା କଡ଼ରେ ଅବସ୍ଥିତ ପମ୍ପ ହାଉସ୍ରେ ବୋରିଆ ଗ୍ରାମବାସୀ ତାଲା ପକାଇ ଦାବି କରିଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ପାଣି ସପ୍ଲାଇ ଘର ଘରକୁ ନ ଆସିବ ଓ ଜଳ ସଙ୍କଟ ଦୂରାକରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏହି ପମ୍ପ ହାଉସ୍ ବନ୍ଦ ରହିବ। ସରପଞ୍ଚ ଶ୍ରୀ ଦେବେନ୍ଦ୍ର କୁମାର ନାୟକ, କାଉନସିଲର ବଳରାମ ନାୟକ, ପମ୍ପ ଅପରେଟର ରୋହିତ ଛତ୍ରିଆ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ତାଲା ପକାଯାଇଛି। ଆଗାମୀ ଦିନରେ ଏହି ଜଳ ସଙ୍କଟ ଦୂରାକରଣ କରାନଗଲେ ବ୍ଲକ ଘେରାଉ କରାଯିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ହଁ, ଗ୍ରାମବାସୀ ସରପଞ୍ଚ ବି ନିଜେ କହିଲେ ଯେ ପାଣିଟା ବନ୍ଦ, ସବୁ ତ ସପ୍ଲାଇ ନେଇ ହେଇପାରବା, ସେଥିଲାଗି ବନ୍ଦ କର ବୋଲି କହିଛନ୍ତି। ଆର୍ ଗ୍ରାମବାସୀ ବି ଷ୍ଟ୍ରାଇକ୍ରେ ଆଇଛନ୍ତି।
ଯେ ଯେତେ ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ପାଣି ନାଇଁ ପାଇମୁ, ସେଦିନ ତକ୍ ଇ ତାଲା ପଡ଼ିକରି ରହିବା। ଆର୍ ଯଦି ଇନେ ଯଦି କୌଣସି ପବ୍ଲିକର କିଛି କ୍ଷତି ହୁଏ ପାଣିର ଲାଗି, ଏର ଲାଗି, ତାର ସନଷ୍ଟ୍ରୋକ୍ ହୁଏ କି କିଛି ଅସୁବିଧା ହୁଏ, ସରକାର ସେଥିଲାଗି ଦାୟୀ ହେବ।
ଟ୍ୟାଙ୍କଟା ଖରାପ ହେଇଛି, ତାର ମରାମତି ପାଇଁ ହାରାହାରି 30ରୁ 40 ହଜାର ଲାଗବ। ତାପରେ ଲାଇନ୍ ଆଗରୁ ସୋଲାର କନେକ୍ସନ୍ ଥିଲା, ତାକୁ ଲାଇନ୍ ସୋଲାର କନେକ୍ସନ୍ ପାଇଁ ବି ଲେଖା ଦିଆଯାଇଛି, ତାପରେ ମରାମତି ଦିଆଯାଇଛି। ତାପରେ ଆମର ବିଡ଼ିଓ ସାର୍ ଦିଆହେଲା ପରେ ମଧ୍ୟ ଆମର ଦେଖି ଯାଇ ତାକୁ ଏଷ୍ଟିମେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଯାହାଫଳରେ କି ଆମେ ଗୋଟେ ଠିକାଦାରୀ କରି ପ୍ରକାଶ ମହଲା, ତାକୁ କୁହା ବି ଯାଇଥିଲା ଆମ ପଞ୍ଚାୟତରୁ। ମୁଁ ନିଜେ କହିଥିଲି ଯେ ସେ ନିଜେ କହିଲେ ଯେ ଏଇଟା ଏଷ୍ଟିମେଟ୍ ନଦେଲେ ମୁଁ କାମ କରିପାରିବି ନାହିଁ, ଯାହାଦ୍ୱାରା କି ବର୍ତ୍ତମାନ ପର୍ଯ୍ୟନ୍ତ ଅବ୍ୟବସ୍ଥା ହୋଇ ପଡ଼ି ରହିଛି।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଗରଦପୁର ପଞ୍ଚାୟତ ସମିତିର ଦୀର୍ଘ ମାସର ବ୍ୟବଧାନରେ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ଗରଦପୁର ପଞ୍ଚାୟତ ସମିତିର ଦୀର୍ଘ ମାସର ବ୍ୟବଧାନରେ ଏକ ସମିତି ବୈଠକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ 3 ମାସ ଅନ୍ତରରେ ପଞ୍ଚାୟତ ସମିତି ବୈଠକ ବିଡ଼ିଓଙ୍କ ଦ୍ୱାରା ହେବାର ନିୟମ ଥିବାବେଳେ ବିଡ଼ିଓ ମହୋଦୟ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ସଭାରେ ବିଧାୟକଙ୍କ ପ୍ରେରିତ ପ୍ରତିନିଧି ତଥା ସମିତି ସଭ୍ୟ ରାଜେଶ ଦାସ, ବ୍ଲକ ଉପାଧ୍ୟକ୍ଷ ସମୀର ମହାପାତ୍ର, ଜିଲ୍ଲା ପରିଷଦ ସନ୍ତୋଷ ଜେନା ପ୍ରମୁଖ ଆଲୋଚନାରେ ଭାଗ ନେଇ ବିଭିନ୍ନ ସମସ୍ୟା ଉପରେ ପ୍ରଶ୍ନ କରିଥିବା ବେଳେ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି ପାନୀୟ ଜଳ ବ୍ୟବସ୍ଥାଠାରୁ ଆରମ୍ଭ କରି କୃଷି, ପଶୁ ସମ୍ପଦ ବିଭାଗର ପ୍ରତ୍ୟେକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ।
ମୁଁ ହେଲି ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, ଗରଦପୁର ବ୍ଲକ। ଗରଦପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ପଞ୍ଚାୟତ ସମିତି ବୈଠକ ସରକାରଙ୍କ ନିୟମ ଅନୁଯାୟୀ ପ୍ରତି 3 ମାସରେ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମର ବର୍ଷକ ଭିତରେ ଆମେ ନିର୍ବାଚନ ଲଢ଼ିବାରୁ ଗୋଟେ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଚତୁର୍ଥ ବୈଠକ ସରିବା କଥା, କିନ୍ତୁ ଆଜି ତୃତୀୟ ବୈଠକ ହେଉଛି। ସେଥିପାଇଁ ବ୍ଲକ ପ୍ରଶାସନ ଦାୟୀ, ତାଙ୍କର ବିଫଳତା ଯୋଗୁଁ ଏସବୁ ପଛରେ ପଡ଼ିଯାଇଛି, ଯାହାଫଳରେ ଉନ୍ନୟନ କାର୍ଯ୍ୟ ହୋଇପାରୁନି। ଏବଂ ଏଥିସହିତ ଆମର ଯେତେ ଗୁଡ଼ା ବିଭାଗ ଗରଦପୁର ବ୍ଲକ ଅଧୀନରେ ଚାଲୁଛି, ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ ହେଉ, ମୃତ୍ତିକା ସଂରକ୍ଷଣ ହେଉ, ଉଠା ଜଳସେଚନ ହେଉ, ଯେତେ ଗୁଡ଼ିଏ ସବୁ ବିଭାଗ ରହିଛି, ଅଧିକାଂଶ ବିଭାଗ ଆଜିର ବୈଠକରେ ଅନୁପସ୍ଥିତ। ଆଉ ଆଗରୁ ଯେତେ ଆମର ପଞ୍ଚାୟତ ସମିତି ବୈଠକରେ ସରପଞ୍ଚ ମାନେ, ଜିଲ୍ଲା ପରିଷଦ ମାନେ, ପଞ୍ଚାୟତ ସମିତି ସଭ୍ୟ ସଭ୍ୟମାନେ ଯେତେ ପ୍ରଶ୍ନ ଉଠାଉଛନ୍ତି, ତାର ସମାଧାନ କିଛି ଦେଖିବାକୁ ମିଳୁନି। ପ୍ରଶ୍ନ ପ୍ରଶ୍ନରେ ରହିଯାଉଛି। ତେଣୁ ଲୋକମାନଙ୍କର ସମସ୍ୟା ପାଇଁ ଆଜି ଆମେ ଯେଉଁ ଜନପ୍ରତିନିଧି ଭାବରେ କାମ କରୁଛୁ, ସେଥିପାଇଁ ଆମେ ଦୁଃଖ ଏବଂ କ୍ଷୋଭ ପ୍ରକାଶ କରୁଛୁ। ଆଶା କରୁଛୁ ଏହା ଆଗାମୀ ଦିନରେ ସଫଳ ହେଉ, ନିୟମିତ ଭାବରେ ପଞ୍ଚାୟତ ସମିତି ବୈଠକ ଚାଲୁ ଏବଂ ସବୁ ବିଭାଗୀୟ ଅଧିକାରୀମାନେ ଏଇ ପଞ୍ଚାୟତ ସମିତି ବୈଠକରେ ଆସି ଯୋଗ ଦିଅନ୍ତୁ ଏବଂ ଯେତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ଜନପ୍ରତିନିଧିମାନଙ୍କର, ସରପଞ୍ଚ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସମିତି ସଭ୍ୟ ସଭ୍ୟା ହୁଅନ୍ତୁ, ସେମାନଙ୍କ ପ୍ରଶ୍ନର ଉତ୍ତର ପ୍ରତି ବିଭାଗୀୟ ଅଧିକାରୀମାନେ ସହୃଦୟତାର ସହିତ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ସରପଞ୍ଚ, କୋଳାବୁଦା। ଆଜି ବୈଠକରେ ସାଧାରଣ ଲୋକଙ୍କର ସମସ୍ୟା ବିଶେଷ କରି ପଞ୍ଚାୟତ ସମିତି ମିଟିଂରେ ଉପସ୍ଥାପନ କରାଗଲା। କୃଷି, ବନ୍ୟା, ବାତ୍ୟା, ରେସନ କାର୍ଡ଼, ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ, ସ୍ୱତନ୍ତ୍ର ବିଜୁ ପକ୍କା ଘର, ଘରପୋଡ଼ି ଇତ୍ୟାଦିରେ ଯେମିତି ଲୋକ ହଇରାଣ ନେବେ ଏବଂ ବିଦ୍ୟୁତ, ଏସବୁ ବାବଦରେ ଏକ ସୁନ୍ଦର ଆଲୋଚନା ହେଲା ଏବଂ ଲୋକମାନଙ୍କର କାର୍ଯ୍ୟ କରିବା ପାଇଁ ଆଜି ପଞ୍ଚାୟତ ସମିତିର ମିଟିଂରେ ଚେୟାରମ୍ୟାନଙ୍କ ସମସ୍ତ ପଦାଧିକାରୀ ଏବଂ ଲୋକପ୍ରତିନିଧି ଆପାତତଃ ସମସ୍ତେ ନିଷ୍ପତ୍ତି ନେଲେ। ଲୋକମାନଙ୍କର ଯେକୌଣସି ସମସ୍ୟା ନ ରହିବ, ସେ ବିଭାଗ ଉପରେ ନିଷ୍ପତ୍ତି ହେଲା ଏବଂ ଫଳପ୍ରଦ ନିଷ୍ପତ୍ତି ହେଲା। ନାଇଁ, ବିଳମ୍ବ ବୋଲି ଏକ୍ଜାକ୍ଟଲି କହିବନି। ବିଭିନ୍ନ ସମସ୍ୟା ଭିତରେ ବିଧାନସଭା ଚାଲିଥିଲା, ତେଣୁ ସେଇ ସମୟ ଭିତରେ ପଞ୍ଚାୟତ ସମିତି ମିଟିଂଟା ଡାକି ହେବନି। ବାକି ଯେଉଁ କଥା ପଦାଧିକାରୀ ବହୁତ ସମୟରେ କାହାର କିଛି ସାମାନ୍ୟ ଅସୁବିଧା ଥିବ, ନହେଲେ ଆପାତତଃ ସମସ୍ତେ ଉପସ୍ଥିତ ରୁହନ୍ତି।
ଅନ୍ୟପଟେ ବିଡିଓ ଶ୍ରୀଯୁକ୍ତ ଧରଣୀଧର ବେହେରା ସମସ୍ତ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଣ୍ଟିଲୋଠାରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ନୟାଗଡ଼ ଜିଲ୍ଲା କଣ୍ଟିଲୋ ତଥା ପାଖ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକ ଅସନ୍ତୋଷ ବ୍ୟାପିବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଆଜି କଣ୍ଟିଲୋ ବ୍ୟାଖ୍ୟାନ କେନ୍ଦ୍ରଠାରେ ସ୍ଥାନୀୟ ବିଧାୟକ ଶ୍ରୀ ଅନୁଭବ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଣ୍ଟିଲୋ ନାଗରିକ ମଞ୍ଚ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ନୟାଗଡ଼ ବିଦ୍ୟୁତ ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓ ଖଣ୍ଡପଡ଼ା ଏସ୍ଡିଓ, କଣ୍ଟିଲୋ ଆଇଜି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ବିଦ୍ୟୁତ ବିଭ୍ରାଟ ଯୋଗୁଁ ଅସନ୍ତୋଷ ବିଷୟରେ ପ୍ରକାଶ କରିଥିଲେ।
ଜନସାଧାରଣ ଏସବୁର ନିରାକରଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି 7 ଦିନ ଭିତରେ ତାହାର ସମାଧାନ କରିବା ନିମନ୍ତେ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ପ୍ରତିଶ୍ରୁତି ଦେଇଥିଲେ। ନିକଟ ଭବିଷ୍ୟତରେ କଳାପଥର ପଟୁ ନୂତନ ଲାଇନ୍ କନେକ୍ସନ କରିବା ନିମନ୍ତେ କାର୍ଯ୍ୟ ଚାଲିଛି ବୋଲି ସେ ସୂଚନା ଦେଇଥିଲେ। ଏହି ବୈଠକରେ ନାଗରିକ ମଞ୍ଚ ସଭାପତି ଓ ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣିଙ୍କ ସହ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗଦେଇ ବିଦ୍ୟୁତ ବିଭାଗର ଏହି କାର୍ଯ୍ୟକୁ ପ୍ରତିବାଦ କରିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ। କଣ୍ଟିଲୋରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।